ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଆଜି ମା ବାପା ଆମେ ଏବେ ଉଠିଲୁ। ତ ଆଜି ମାମୁନ ସାଇ ସ୍କୁଲ ଯାଇନାହାନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ ବୋଲି। ତ ଆମେ ଏବେ ଉଠିଲୁ। ତ ଦିନମାନ ବ୍ଲଗରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ଧନ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମାମୁନି ଆହୁରି ଶୋଇବାକୁ ଚାହୁଁଥିଲା, କିନ୍ତୁ ମୁଁ ଶୋଇବାକୁ ଦେଲିନି। ନା ଧନ, ଦିଦି ଆସୁନଥାନ୍ତା? ଦିଦି କଥା କହିଲେ ସାହେବର ବଡ ଘଣ୍ଟା ମାରିବ। ତୁ କାଇଁ ଦିଦି ଭଲ ପାଉନା?
ନା, ସେ ପର ଭାଇକୁ ଭଲ ପାଏ।
ଦିଦି ତ ବିରୋଧୀ ପାର୍ଟି। ଦିଦି ତ ବିରୋଧୀ ପାର୍ଟି। ସାଇ ତାର ବ୍ରସ୍ କରିକି ଲୁଣ ପାଣି କୁଳୁକୁଳୁ କରିସାରିଛି। ତା ପାଇଁ ଟିକେ କାଢା, ଯୋଉ ତୁଳସୀ ରସ ଟିକେ କରିଦେବା, ସେ ପିଇବ। ତା ଥଣ୍ଡା କାଶ ଆଉ କମୁନି, ସେଥିପାଇଁ ମୁଁ ତୁଳସୀ ପତ୍ର ଟିକେ ଆଣିଛି। ଦେଖନ୍ତୁ, ଅଦା ଖଣ୍ଡେ, ତୁଳସୀ ପତ୍ର ଛେଚିଦେବା। ଦେଖନ୍ତୁ ସାଙ୍ଗମାନେ, ତୁଳସୀର ରସ ମୁଁ ଛେଚିକି ବାହାର କରିଦେଇଛି। ତା ଦେହରେ ମହୁ ଟିକେ ପକେଇଦେବା।
ମତେ ଟିକେ ଦେ।
କାଶ ହଉଛି, ପେଟ ଗରମ ଯୋଉ ମୁଁ ଖାଇଲି।
ଟିକେ ଟିକେ।
ନା ନା।
ଟିକେ।
ପିଦେ। ପିଲାଙ୍କ କାମ ସରିଲା ପରେ ମୁଁ ବି ଟିକେ ବ୍ରସ୍ କରିଦେବି ଯାଉଛି। ବ୍ରସ୍ କଲା ପରେ ସଫାସଫି ଟିକେ ଅଛି, ଯେହେତୁ ପିଲା ଆଜି ଅଛନ୍ତି। ସଣ୍ଡେରେ ଯୋଉ କାମ ଗୁଡ଼ା ହେଇଥାନ୍ତା, ଆଜି ସେ କାମ ଗୁଡ଼ା କରିଦେବା, କାଲି ଟିକେ ହାଲକା ହେଇଯିବ। ମାମୁଁ ତାର ସବୁଦିନ ସକାଳୁ ଗାଧେଇ ସ୍କୁଲ ଯାଏ, ସେଥିପାଇଁ ସିଏ ତ ସକାଳୁ ଉଠିଲା ତ ବାଥରୁମ୍ ପଳେଇଲା, ବ୍ରସ୍ କରିବ, ଗାଧେଇ ପାଧେଇ ଏକାଥରେ ଆସିବ। ତ ସେ ରହିଲେ ମୋର ବହୁତ କାମ ହାଲକା, ସେ ଠାକୁର ପୂଜାପୂଜି କରିଦିଏ। ତ ସେ ଆଗ ପଳେଇ ଯାଇଛି ତାର ବାଥରୁମ୍। ଡେଲି ସକାଳୁ ଉଠି ଗାଧାଏ। ଆଜି ଅବଶ୍ୟ ଲେଟ୍ ହେଲା, ସ୍କୁଲ ଯିବ ଲେଟ୍ ଉଠିଲା, କିନ୍ତୁ ସକାଳୁ ଉଠି ତାର ଗାଧେଇ ପଳେଇଗଲା, କହିବାକୁ ଯିବାକୁ ପଡ଼ିଲାନି। ଧନ ଆ। ସକାଳୁ ସକାଳୁ ଆଜି ଚକୁଳି ପିଠା ହବ। ରାତିର କୋବି ଭଜାଟା ଅଛି, ତ ଭାବିଲି ଚକୁଳି ଆଣ ବି ଅଛି। ଦେଖନ୍ତୁ, ଚକୁଳି ଆଣ ବି ଅଳ୍ପ ଅଛି, ଚକୁଳି ପିଠା କରିଦେବା। ଭଜା ବି ଟିକେ ଥିଲା, ଆଉ କିଛି କରିହେବନି। ଆଉ ଖାଇଦେଇ କାମ କରିବାକୁ ଚାଲିବା। ଖାଇଦେବା, ଏବେ ସଫା କରିବା, ତାପରେ ଆସିଲେ କ'ଣ ରୋଷେଇ ହେବ ଦେଖିବା। ଆଉ ସବୁ ପ୍ରକାର ପରିବା ଆମର ଅଛି, ଆଜି କ'ଣ ରୋଷେଇ କରିବୁ ନିଜେ ବି ଜାଣିପାରୁନି। ଦେଖନ୍ତୁ, ବିନ୍ସ ଅଛି, ଶିମ୍ବ ଅଛି, କଦଳୀ ଅଛି, ଅମୃତଭଣ୍ଡା, ଲାଉ, ମୂଳା, କୋବି, ଧନିଆ ପତ୍ର, ଅମୃତଭଣ୍ଡା, ଆଳୁ ସବୁ ଅଛି। କ'ଣଟା ରୋଷେଇ କରିବି ଆଜି ଭାବୁଛି, କ'ଣଟା ରୋଷେଇ କଲେ ଭଲ ହେବ। ପିଲାମାନେ ବି ଅଛନ୍ତି। ଶିମ୍ବ ଆଳୁ ଟିକେ ଭାଜିଦେବା, କୋବି ଟିକେ ବେସନ ପକେଇ ଛାଣିଦେବା, ଡାଲମା ଟିକେ କରିଦେବା। ମାମୁନ୍ ତାର ସହିତ ଠାକୁର ପୂଜା କରିଦେଲାଣି। ଦେଖନ୍ତୁ, ସେ ତାର ରହିଲେ ଠାକୁର ପୂଜା କରିଦିଏ, ମୋତେ ଆଉ କରିବାକୁ ପଡ଼େ ନା। ତାର ମୋଠୁ ବଢ଼ିଆ ଠାକୁର ପୂଜା ଆମ ଝିଅ କରେ। ଆମର ତ ଏଠି ଫୁଲ ମିଳୁନି, ମୋ ଗଛରେ ଗୋଟେ ଗୋଟେ ଛୋଟ ଛୋଟ ଫୁଲ ଫୁଟୁଛି, ସେଇଥିରେ ପୂଜା କରିଦେଉ। ତ ମୁଁ ଗଲେ ପଟାମୁଣ୍ଡେଇକା ଫୁଲ କିଣି ଆଣେ, କିନ୍ତୁ ଆଉ ଫୁଲ ନାହିଁ ଜମା। ଖାଲି ଚନ୍ଦନ ଧୂପ ଦୀପ ଦେଇ ପୂଜା କରିଦେଉଛି। ହଁ, ମୋର ଠାକୁର ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସାଇବାବା ଅଛନ୍ତି, ଆଉ ଅଛନ୍ତି ଶିରିଡ଼ି ସାଇ, ସରି ସରି ସତ୍ୟ ସାଇ ଅଛନ୍ତି, ଆଉ ଅଛନ୍ତି ଏଇଟା କ'ଣ ତ ଏଇଟା ମନେ ପଡ଼ୁନି, ଆଖଣ୍ଡଳମଣି ଅଛନ୍ତି। ବାସ୍।
ମୋ ଝିଅ ଠାକୁର ପୂଜା କରୁଛି ଆଉ ମୋ ପୁଅ କଣ କରୁଛି ଦେଖନ୍ତୁ। ମନ ନାହିଁ, କବାଟ ବନ୍ଦ କରି ପୂଜା କରୁଥିବ ନା। ଚଉରେ ବାକୁଳା ପାଣି ନଉନୁ, ଘଣ୍ଟି ନହେଲେ। ବାହାରେ କେତେ ଥଣ୍ଡା ଲାଗୁଛି ଆଉ ପବନ ବି ହଉଛି। ଦେଖନ୍ତୁ, ମୋ ଗଛ ସବୁ କେଡ଼େ କେଡ଼େ ହେଇଗଲାଣି।
ତୁଳସୀ ଗଛ କୁଆଡ଼େ?
ଆଉ ମୁଁ ସବୁ ଗଛ ସବୁ ଉପରକୁ ଉଠେଇ ଦେଇଛି ଖରା ହଉନି ବୋଲି।
ତୁଳସୀ ଗଛ ଲୁଚି ଯାଉଛି।
ଆଉ ସେଇ ତୁଳସୀ ଦଉନୁ, ଏଇ ସେଇ ଜଣା ତୁଳସୀରେ।
ଦେଇଛି।
ସେଇଠି ଦେ। ପଡ଼ିଯିବ, ପଡ଼ିଯିବ। ଗେଣ୍ଡୁ ଫୁଲ ଗୋଟେ ଗୋଟେ ଫୁଲ ଫୁଟିଛି ଦେଖନ୍ତୁ। ଟଗର ଫୁଲ ବେଶୀ ଫୁଟେନି। ଗେଣ୍ଡୁ ଫୁଲ କିଛି ଖଣ୍ଡ ଛିଣ୍ଡେଇବୁନୁ, ନୂଆ ବର୍ଷରେ ଠାକୁରଙ୍କୁ ଦିଆହବ ହେଲା। କେବେ ଛିଣ୍ଡେଇବୁନୁ। ହଁ, ରଖିଛି, ବଡ଼ ବଡ଼ ହେଇଯାଉ, ନୂଆ ବର୍ଷ ଦବା ଠାକୁରଙ୍କୁ। ଆମେ ବସି ପଇଲୁ ଏବେ ସକାଳର ଜଳଖିଆ ଖାଇବାରେ। ଦେଖନ୍ତୁ, ସକାଳୁ ଖାଇବାଟା ଆଗ, ତାପରେ ଯୋଉ କାମ। ତ ପିଠାକୁ ଭଜା ଆମେ ଖାଉଛୁ। ତୁ ହାତ ଲଗାନ୍ତୁ, ହାତରେ ବସୁ। ସାଙ୍ଗମାନେ, ଆମେ ଗାଧୋଇ ପାଧେଇ ଉପରକୁ ପଳେଇ ଆଇଛୁ। ସଫା କରିକି କପଡ଼ା ବି ସବୁ ଶୁଖା ହେଇଛି ସବୁ। ତ ଉପରେ ସଫା, ଖରା ହଉଛି, ପବନ ବି ଜୋର ହଉଛି, ବେଶୀ ଥଣ୍ଡା ଲାଗୁନି। ଯେହେତୁ ଖରା ପଡୁଛି, ଶୀତ ବି ବେଶୀ ହଉନି। ସେଥିପାଇଁ ଉପରୁ ବଢ଼ିଆ ଲାଗୁଛି। ଆଉ ଟିକେ ଖରା ଟାଣ ହେଲେ ଆମେ ସମସ୍ତେ ଆସି ଉପରେ ଖରା ଖାଇବୁ। ତଳକୁ ଖାଲି ରୋଷେଇବାସ କାମ ସରିଗଲେ ମୁଁ ଉପରକୁ ପଳେଇ ଆସିବି। ସାଙ୍ଗମାନେ, ଛାତ ଉପରେ ଆମର କେତେ ଗେଣ୍ଡୁ ଗଛ ଦେଖୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଛାତ ଚାରିକର ଅଙ୍କଲ ଗଛ ଲଗେଇଛନ୍ତି। ଆଉ ଯେହେତୁ ଫୁଲ ବହୁତ ସୁନ୍ଦର ଦେଖାଯାଉଛି ପାଇଁକି ଫୁଲ ଗୋଟେ ଛିଣ୍ଡିବାକୁ ମନା କରିଛନ୍ତି। ଆଉ ଗଛ ତ ଫୁଲ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଭର୍ତ୍ତି ହେଇଗଲାଣି ଫୁଲ। ଆଉ ତାପରେ ବି ଗୋଟେ ଲେଖା ଛୋଟ ଛୋଟ ଗଛ ଲଗା ହେଇଛି। ଗଛ ଟିକେ ଟିକେ ବଢୁଛି, ସେ ବି ଆଉ ପରୁ ପରୁ ଲାଗି ରହିବ। ଆଉ ଅଙ୍କଲ ସବୁ ଛୋଟ ବଡ଼ ଲଗେଇ ରଖୁଛି। ଏଇ ଗଛଟା ହେଉଛି ଆମର କ'ଣ ଏଇଟା କହନ୍ତି, ଏଇଟା ହେଉଛି ରକ୍ତ କୁସୁମ। ଆମର ପ୍ରାୟତଃ କେଳୁ କୁସୁମ ବୋଲି କହୁ। ଦେଖନ୍ତୁ, ଗୋଟେ ଗଛ ମାତ୍ର, ଏତେ ଗଛରେ ଗୋଟେ କେଳୁ କୁସୁମ ଗଛ ହେଇଛି। ଏଇଠି ମୁଁ ବହୁତ ସାରା ଫଟୋ ଉଠେଇଛି। ତ ଫୁଲ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ଫୁଲ ମାତ୍ର ଫୁଟିଛି। ବଡ଼ ଗଛଟା ହେଇଛି, ବଢ଼ିଆ ଦେଖାଯାଉଛି। ମୁଁ ବି ନେଇ ତଳେ ବାଲକୁନି ଖଣ୍ଡେ ଲଗେଇଛି। ମୋର ଗଛ କଅଁଳିନି, କଅଁଳିଲେ ଫୁଲ ଫୁଟିବ। ଗୋଟେ କଢ଼ ବି ହେଇଛି, ଆପଣ ଦେଖେଇଛି, ସକାଳେ ଦେଖେଇଥିଲି। ବସିଗଲେ ଏଠି ପରିବା କାଟିବାକୁ। ଦେଖନ୍ତୁ, ଏଠି ଏଇ ଶିମ୍ବ କାଟିକି ରଖିଛି, ଏଠି କୋବି କାଟିଛି। କୋବି, ଶିମ୍ବ, ଆଳୁ ମସଲା ଦେଇକି ଭାଜିବି। ଆଉ ମୋ ଝିଅ ତ ରହିଲେ ମୋର ଅଧେ କାମ କରିଦେବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବାକୁ ବାହାରିଲାଣି। ଫାଷ୍ଟ ଟାଇମ୍ ଗ୍ରାଇଣ୍ଡିଙ୍ଗ କରୁଛି। ମୋ ଝିଅ ସବୁ କାମ ଶିଖିଗଲାଣି ତ, କିନ୍ତୁ ମୋର କାମ ଦରକାର ନାହିଁ, ମୋର ପାଠ ଦରକାର। ସାର୍ କିନ୍ତୁ କାମ କରିବା ଭାରି ଇଚ୍ଛା।
ଆମେ ଏବେ ଟ୍ୟୁସନ୍ ଖାଇ ପିଇକି ଆମେ ଆସିଲୁ ଛାତ ଉପରକୁ। ଭାତ ଖାଇକି ଖରା ଖାଇବୁ।
ହଉ, ଭାତ ଖାଇକି ଖରା ଖାଇବୁ।
ଆମେ ଛାତ ଉପରେ ପଳେଇ ଆସିଲୁ। ତଳେ ପୁରା ଶୀତ କରୁଛି, ଖାଇସାରିଲା ବେଳକୁ ଅଧିକା ଶୀତ କରୁଛି। ଦେଖନ୍ତୁ, ମୋ ସ୍କୁଲ ପ୍ୟାଣ୍ଟ ଦେଖନ୍ତୁ କେତେ ସୁନ୍ଦର।
ହେଇଲୋ, କ୍ଲିପ୍ ମାରିନଥିଲି, ଭୁଲି ଯାଇଥିଲୁ।
କୋଉଠି ପଡୁଛି?
ହେଇଆ ପଡିଛି। ହେଇଲୋ, ମୁଁ ଆଉ ପଛ ପଛ କାଇଁ ପଳେଇଥିଲି।
ଦେଖନ୍ତୁ ମାମା, ଖରା ନାହିଁ। ବହୁତ ବଢିଆ ଲାଗୁଛି। ତଳେ ଶୀତ ଅପେକ୍ଷା ଏଠି ଖରା ନଥିଲେ ବି ବହୁତ ଭଲ ଲାଗୁଛି।
ହନି କ୍ରିମ୍ ଭିଡ଼ିଓ କରିଦେଲା ନା।
ନା,
ସେଇଟା ତ ଭଲ କଥା।
ମତେ ପ୍ରବଳ ଶୀତ, ମୁଁ କମଳ ଘୋଡେଇ ବଇଛି ନା ଧନ।
ମୋ ଭିଡ଼ିଓ ଦେଖି ମତେ କହିଲେ କଣ ତୋତେ ପ୍ରବଳ ଶୀତ ହଉଛି। କାହିଁକି ନା ତୁ କମ୍ବଳ ତୁ ବାହାରନୁ ଭିଡ଼ିଓ କରିଦଉଛୁ।
ଲକି ତ ଲାଖିରେ ଗୋରା ପାକ।
ଲକି ବା ଲାଲ ପଡିଗଲାଣି, ଆଉ ପୁଣି କଣ?
ହଳଦୀ ମାରେ ମୁଁ କିଲେ ବସା।
ଆମେ ଏବେ ଟ୍ୟୁସନ ବାହାରିଲୁ। ମାମୁନ କାଇଁ? ମାମୁନ, ତୁ କୁଆଡ଼େ ଯାଉଛୁ? ତୁ ଡ୍ୟାନ୍ସ କ୍ଲାସ୍ ଗଲା ସଜେଇକି ହେଇଛୁ। ସୁନାରେ ଦେଖାଗଲା, କହିଲା କେତେ ବାହାର କରିବୁନି। ଆଉ ଗୁଡୁ ସାଇ ତାଙ୍କ ସାଙ୍ଗ ହେଇକି ହାତ ଧରା ଧରିକି ଯାଉଛନ୍ତି। ମାଟ ବଦଲେ ନାକ ଫଟାଫଟ ହେଇଯାଉଛନ୍ତି।
ଦେଖିଲି କୋଳି ଖାଇବା ପାଇଁ ଆଇଛି।
କୋଳି ଖିଆ ହବନି ଆଜି। ପଛରେ ଗଛ ବରକୋଳି ଝୁନା ଟିକେ ଖାଲି କୋଳି ଖାଇବ ବୋଲି ଟ୍ୟୁସନ ଆଇଛି ମିଛରେ। ହେଲେ ମୁଁ ମୋର ନେଇକି ଆସେ, ଖାଲି କୋଳି ଖାଇବ ବୋଲି ସେ ଆଇଛି। ଡାଳ ଭାଙ୍ଗିଯିବ ଲୋ।
ଡାଳ ଭାଙ୍ଗିଲା କିଛି ନାହିଁ।
ପିଲାଙ୍କୁ ଟ୍ୟୁସନ୍ ଛାଡ଼ିକି ମୁଁ ଆସିସାରିଲି। ଆସିଲା ବେଳେ ଗୋଟେ ଜିନିଷ ଆଣିଲି। କ'ଣ କହିଲେ କି, ଗୋଟେ ତୁଳସୀ ଗଛ ଆଣିଛି। ମୋ ଚଉରା ତୁଳସୀ ଗଛ ବହୁତ ଛୋଟ ହେଇଗଲାଣି, ମାନେ ଛୋଟ ମାନେ ବଢ଼ୁନାହିଁ, ସେ ମରିଯିବ କି ଜଣା ନାହିଁ। ଗୋଟେ ବଡ଼ ତୁଳସୀ ଗଛ ଦେଖିଲି, ନେଇ ତୁଳସୀ ପତ୍ର ଆଣୁଥିଲି ପିଲାଙ୍କ ପାଇଁ, ଯେଉଁ ସକାଳ ତୁଳସୀ ଗଛ ଦେବି ବୋଲି। ଗୋଟେ ଗଛ ପାଇଲି, ଗଛ ନେଇ ଆସିଛି। କାଲି ସକାଳୁ ଗାଧେଇକି ତାକୁ ଲଗେଇବି। ଦେଖନ୍ତୁ ଗଛ କେମିତି ବଞ୍ଚେଇକି ରଖିଲି। ଏଇ କାଚ ଗ୍ଲାସରେ ରଖିଛି, ଗଛଟା ବଞ୍ଚେଇକି ଥାଉ କାଲି ଯାଏଁ। ଏମିତି ପତ୍ର ବି ଆଣି ପାଣିରେ ପକେଇ ଦେଇଛି। ବାପା କ'ଣ ଆଣିଛନ୍ତି ଦେଖି, ଆଉ କ'ଣ ଆଣିଛନ୍ତି ଏଠି? କମଳା ଆଣିଛନ୍ତି, ମିଠା ଆଣିଛନ୍ତି ସମସ୍ତଙ୍କ ପାଇଁ। ମିଠା ବଣ୍ଟା ସରିଲାଣି, ଆଉ ଅଳ୍ପ ମିଠା ଅଛି। ଆଉ ଏଇଟା ଗୋଟେ କ'ଣ ଆଣି ଏଇଟା ଆଣିଛନ୍ତି?
କେଜାଣି।
ଏ ମା, ପେଡ଼ା ଆପୁଲ।
ଛୋଟ ଛୋଟ ସେଉ।
ପେଡ଼ା ସେଉ।
ପେଡ଼ା ସେଉ। ଏଇଟା ତ ଡେମ୍ଫଟାରେ ଲବଙ୍ଗ ଗୁଞ୍ଜା ହେଇଛି।
ଏଇଟା ଆଜି ପେଡ଼ା ଜୋର ନେଇଛି। କେମିତି ଲାଗିଲା? ମିଠାଟା ତ ପିଇଦବୁ ପୁରା ଆଉ ଟେଷ୍ଟି ଆଉ ନେ। ମୋତେ ଏତେ ପେଡ଼ା ଭଲ ଲାଗେ ନା, ମୁଁ ରସଗୋଲା ଖାଇବି। ରାତି ଖାଇବାରେ ମୁଁ ରୁଟି କରିଛି, ଲାଉ ସନ୍ତୁଳା କରିଛି। ଆମେ ଏବେ ଖାଇବୁ। ଲାଉ ସନ୍ତୁଳା ହେଇସାରିଛି, ରୁଟି କିନ୍ତୁ ହେଇନି। ତାଙ୍କୁ ଚାହା କରିଦେଲି, ସେ ପିଉଛନ୍ତି। ତ ରୁଟି ଗରମ ଗରମ ହେବ, ଆମେ ଖାଇବୁ। ଇଏ ମୋ ଲାଙ୍ଗୁଡ଼, ଯୁଆଡ଼େ ଯାଏ ମୋ ପଛେ ପଛେ ଯାଏ। ମୁଁ ଯୋଉଠି ଠିଆ ହୁଏ ସେ ସେଇଠି ଠିଆ ହୁଏ, ମୁଁ ଯୋଉଠି ବସେ ସେ ସେଇଠି ବସେ। ଖାଲି ସ୍କୁଲ ଟିଉସନ୍ ଗଲାବେଳେ ଟିକେ ଅଲଗା ଅଲଗା ପଳେଇ ଯାଉଛି ଆଉ ନହେଲେ ସବୁବେଳେ ତାକୁ ସମସ୍ତେ କହନ୍ତି କୁଣ୍ଢା ବାଗେଇ, ସେ ଖାଲି କୁଣ୍ଢେଇବ, ଗେଲ କରିବ ନା। କାହିଁକି ବାବା ନଥିଲେ କେଦିନ ବାପାଙ୍କୁ କୁଣ୍ଢେଇବ, ମୋତେ କାହିଁ କୁଣ୍ଢେଇବୁ? ଭଲ ପାଉ କହିଲି ଦେଖିବା, ବାପାଙ୍କୁ ନା ମାଙ୍କୁ?
ଦି ଜଣଙ୍କୁ।
ତାହେଲେ ମୋତେ ସବୁବେଳେ କାହିଁ ବେଶୀ ଭଲ ପାଉଛୁ? ମୋତେ ଲାଗୁଛି ମୋତେ ବେଶୀ ଭଲ ପାଉ। ସାଇ ମୋତେ ଏତେ ଭଲ ପାଏ ନା, ସାଇ ବାପାଙ୍କୁ ଭଲ ପାଏ। ସେ ମାମୁନି କିନ୍ତୁ ମୋତେ ବେଶୀ ଭଲ ପାଏ।